ଶୁଭ ସକାଳ ବନ୍ଧୁଗଣ, ଜୟ ଜଗନ୍ନାଥ। ଓଡ଼ିଆ ଏକ୍ସକ୍ଲୁସିଭ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜିର ମୁଖ୍ୟ ସମାଚାର ଗୁଡ଼ିକ କ'ଣ ରହିଛି।
ରାଜ୍ୟରେ ପୁଣି ଫେରିଲା ଶୀତ ଲହରୀ, ସବୁଠି ତଳମୁହାଁ ହେଲା ପାରଦ। ପ୍ରଦୂଷଣ ସାର୍ଟିଫିକେଟ୍ ନଥିଲେ ତେଲ ମନା ନିଷ୍ପତ୍ତିକୁ ବିରୋଧ କରି ହାଇକୋର୍ଟରେ ମାମଲା। ବାସ୍ତୁଶାସ୍ତ୍ର ଦୋଷ, ଘରର ଏହି ସ୍ଥାନରେ ରଖନ୍ତୁ ଫିଟିକିରିର ଛୋଟ ଖଣ୍ଡ, ଧନ ସମ୍ପତ୍ତିରେ ହେବ ବୃଦ୍ଧି, ବାସ୍ତୁଦୋଷରୁ ମିଳିବ ମୁକ୍ତି। ଏହାପରେ ରହିଛି ବ୍ରେକିଂ ଦେଉଥିଲେ, ଆଜି ହୋଇଗଲେ ଖବର। ବସ୍ ଦୁର୍ଘଟଣାରେ ସାମ୍ବାଦିକା ଶୀଲା ପଟ୍ଟନାୟକଙ୍କର ମୃତ୍ୟୁ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ, ଏହି ଦିନରୁ ରାଜ୍ୟରେ ପ୍ରବଳ ବର୍ଷା, ବର୍ଷା ପରେ ଆହୁରି ବଢ଼ିବ ଶୀତ। 20 ବର୍ଷ ଯାଏଁ ସବୁ ରାତିରେ ମୋ ସହ ଭୂତ ସାଜିଥିଲା ପ୍ରେମିକ, ମହିଳା ଜଣଙ୍କର ଆଶ୍ଚର୍ଯ୍ୟଜନକ ଦାବି, ଜାଣନ୍ତୁ କେମିତି ହେଲା ବ୍ରେକଅପ୍। ଆହୁରି ବଢ଼ିବ ଶୀତ ଖବର ଆସିଛି। ଏହାପରେ ରହିଛି ନେପାଳ ବୀରଗଞ୍ଜରେ ମସଜିଦ ଭଙ୍ଗାରୁଜା ପରେ ହିଂସା, ଭାରତ ସୀମାରେ ଆଲର୍ଟ। ଟି-20 ୱାର୍ଲଡ କପ୍ 2026, ନିଜ ନିଷ୍ପତ୍ତିର ପୁନର୍ବିଚାର କରିବାକୁ ବିସିବିକୁ କହିଲା ଆଇସିସି। ମୁଁ ଓଡ଼ିଶାର ଆଇଏଏସ୍ ଅଧିକାରୀ, 7 ବର୍ଷ ପରେ ଧରାପଡ଼ିଲେ ନକଲି ଆଇଏଏସ୍। ବାପାଙ୍କର ସ୍ୱପ୍ନ ଥିଲା ପୁଅ ହେଉ ଆଇଏଏସ୍, ସେଥିପାଇଁ ରଚିଥିଲେ ଏତେ ବଡ଼ କାଣ୍ଡ। ହିନ୍ଦୁଙ୍କ ହତ୍ୟା ଏକ ମାମୁଲି ଘଟଣା, ବାଂଲାଦେଶୀ ନେତାଙ୍କର ଆଶ୍ଚର୍ଯ୍ୟଜନକ ବୟାନ। 2026କୁ ନେଇ ବାବା ଭେଙ୍ଗାଙ୍କ ଭୟଙ୍କର ଚେତାବନୀ, ତୃତୀୟ ବିଶ୍ୱଯୁଦ୍ଧରେ ଛାରଖାର ହେଇଯିବ ବିଶ୍ୱ। ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ରାଜ୍ୟରେ ପୁଣି ଫେରିଲା ଶୀତ ଲହରୀ, ସବୁଠି ତଳମୁହାଁ ପାରଦ। ପୁଣି ଫେରିଲା ଶୀତ ଲହରୀ, ଟ୍ୱିନ୍ ସିଟିଠାରୁ ଆରମ୍ଭ କରି ବିଭିନ୍ନ ସ୍ଥାନରେ ପାରଦ ତଳମୁହାଁ। ରାଜଧାନୀ ଭୁବନେଶ୍ୱର ତୁଳନାରେ କଟକରେ ଅନୁଭୂତ ହୋଇଛି ପ୍ରବଳରୁ ପ୍ରବଳ ଥଣ୍ଡା। ଝାରସୁଗୁଡ଼ା ରାଜ୍ୟର ସବୁଠୁ ଥଣ୍ଡା ସହରରେ ପରିଣତ ହୋଇଛି। ଗୋଟିଏ ପରେ କଲବଲ କରୁଛି ଶୀତ। ଅନ୍ୟପଟେ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହୋଇଛି। ଆଗାମୀ 24 ଘଣ୍ଟା ଭିତରେ ଲଘୁଚାପ ଘନୀଭୂତ ହୋଇ ଅବତାରର ରୂପ ନେବ। ତେବେ ଓଡ଼ିଶା ଉପରେ ଏହାର ବିଶେଷ କିଛି ପ୍ରଭାବ ପଡ଼ିବ ନାହିଁ। କାଁ ଭାଁ କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ। ତେବେ ଏହାକୁ ଦୃଷ୍ଟିରେ ରଖି ମତ୍ସ୍ୟଜୀବୀମାନଙ୍କୁ ଆଲର୍ଟ କରାଯାଇଛି। ଲଘୁଚାପ ଭିତରେ ଆସିଛି ଶୀତ ଲହରୀ, ପ୍ରବଳ ଜାଡ଼ ଓ ଘନ କୁହୁଡ଼ିକୁ ନେଇ ଚେତାବନୀ ଦିଆଯାଇଛି। ଆସନ୍ତାକାଲି ସକାଳ ଯାଏଁ କନ୍ଧମାଳ, ନୟାଗଡ଼, ବୌଦ୍ଧ, କୋରାପୁଟରେ ଘନ କୁହୁଡ଼ି ଦେଖାଯିବ। ସର୍ବନିମ୍ନ ଦୃଶ୍ୟମାନତା ଦୂରତା 50 ମିଟରରୁ କମ୍ ରହିବ। 9 ତାରିଖ ଯାଏଁ ପ୍ରବଳରୁ ଅତି ପ୍ରବଳ ଥଣ୍ଡା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ, କଟକ, ଜଗତସିଂହପୁର, କୋରାପୁଟରେ ଅନୁଭୂତ ହେବ ଥଣ୍ଡାର ଥାର୍ଡ଼ ଡିଗ୍ରୀ। ଆସନ୍ତାକାଲି ପାଇଁ ଝାରସୁଗୁଡ଼ା, ସୁନ୍ଦରଗଡ଼, ଅନୁଗୁଳ, କଟକ, ଜଗତସିଂହପୁର, କୋରାପୁଟ ପାଇଁ ୱାର୍ଣ୍ଣିଂ ଜାରି କରିଛି। ଏପଟେ ଝାରସୁଗୁଡ଼ାରେ 73 ବର୍ଷ ରେକର୍ଡ ଭାଙ୍ଗିଛି ଥଣ୍ଡା। ଝାରସୁଗୁଡ଼ାରେ ରାତ୍ରି ତାପମାତ୍ରା 5 ଡିଗ୍ରୀରେ ପହଞ୍ଚିଛି। ରାଜ୍ୟର 16ଟି ସହରରେ ତାପମାତ୍ରା 10 ଡିଗ୍ରୀ ତଳେ ରେକର୍ଡ କରାଯାଇଛି। 3-4 ଦିନ ପରେ ତାପମାତ୍ରା ସାମାନ୍ୟ ବଢ଼ିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ରାଜ୍ୟରେ ଆହୁରି 3ରୁ 4 ଦିନ ଯାଏଁ ଶୀତର ପ୍ରକୋପ ଲାଗି ରହିବ। ଥଣ୍ଡା କୁହୁଡ଼ି ସାଙ୍ଗକୁ ଘନ କୁହୁଡ଼ି ଲୋକଙ୍କୁ ଅସ୍ତବ୍ୟସ୍ତ କରିସାରିଲାଣି। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ପ୍ରଦୂଷଣ ସାର୍ଟିଫିକେଟ୍ ନଥିଲେ ତେଲ ମନା ନିଷ୍ପତ୍ତିକୁ ବିରୋଧ କରି ହାଇକୋର୍ଟରେ ମାମଲା। ଗାଡ଼ିର ପ୍ରଦୂଷଣ ସାର୍ଟିଫିକେଟ୍ ନଥିଲେ ପେଟ୍ରୋଲ ପମ୍ପରୁ ତେଲ ମିଳିବ ନାହିଁ ବୋଲି ରାଜ୍ୟ ପରିବହନ ପ୍ରାଧିକରଣ ଏସ୍ଟିଏ ପକ୍ଷରୁ ଜାରି ହୋଇଥିବା ବିଜ୍ଞପ୍ତିକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ମାମଲା ରୁଜୁ ହୋଇଛି। ଏଭଳି ଏକ ବିଜ୍ଞପ୍ତି ସମ୍ପୂର୍ଣ୍ଣ ବେଆଇନ ତଥା ସମ୍ବିଧାନ ବିରୋଧୀ ଏବଂ ଏହି ବିଜ୍ଞପ୍ତି ଜରିଆରେ ମନମୁଖୀ ଭାବେ ଏହି ନିଷ୍ପତ୍ତିକୁ ସାଧାରଣ ଲୋକଙ୍କ ଉପରେ ଲଦି ଦିଆଯାଇଛି ବୋଲି ପିଟିସନରେ ଅଭିଯୋଗ କରାଯାଇଛି। ତେଣୁ ବିଜ୍ଞପ୍ତିକୁ ରଦ୍ଦ କରିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେବାକୁ ଆବେଦନକାରୀ ଭୁବନେଶ୍ୱରର ସ୍ନିଗ୍ଧା ପାତ୍ର ଏବଂ ତାଙ୍କର ପିଟିସନ ପ୍ରାର୍ଥନା କରିଛନ୍ତି। ଆବେଦନକାରିଣୀ ସ୍ନିଗ୍ଧା ପାତ୍ର ତାଙ୍କର ପିଟିସନରେ ଦର୍ଶାଇଛନ୍ତି ଯେ ଜଣେ ବ୍ୟକ୍ତି ଯେତେବେଳେ ଗାଡ଼ି କିଣୁଛି, ସେତେବେଳେ ଇନ୍ସୁରାନ୍ସ, ପ୍ରଦୂଷଣ ସାର୍ଟିଫିକେଟ୍ ଆଦି ତାଙ୍କର ରହିଥାଏ। ଯେତେବେଳେ ପ୍ରଦୂଷଣ ସାର୍ଟିଫିକେଟ୍ ସମୟସୀମା ଶେଷ ହୋଇଯାଏ, ତେବେ ଗାଡ଼ି କ୍ରେତା ସାର୍ଟିଫିକେଟ୍ ନବୀକରଣ କରିବାକୁ ବାଧ୍ୟ। ଯିଏ ଏହି ସାର୍ଟିଫିକେଟ୍ ହାସଲ ନ କରିବେ, ସେମାନଙ୍କ ବିରୋଧରେ ମୋଟରଯାନ ଆଇନରେ ମାମଲା ରୁଜୁ କରାଯାଇପାରିବ। କିନ୍ତୁ ଏସ୍ଟିଏ ପକ୍ଷରୁ ନିକଟରେ ଏକ ବିଜ୍ଞପ୍ତି ଜାରି କରାଯାଇଛି। ଯେଉଁମାନେ ନିଜ ଗାଡ଼ିରେ ପ୍ରଦୂଷଣ ସାର୍ଟିଫିକେଟ୍ କରିନଥିବେ ବା ସେମାନଙ୍କ ପାଖରେ ବୈଧ ସାର୍ଟିଫିକେଟ୍ ନଥିବ, ସେମାନଙ୍କୁ ପେଟ୍ରୋଲ ଏବଂ ଡିଜେଲ ମିଳିବ ନାହିଁ ବୋଲି କୁହାଯାଇଛି। ନିୟମ ଅନୁଯାୟୀ ଯଦି ଜଣେ ବ୍ୟକ୍ତି ପ୍ରଦୂଷଣ କରୁଛନ୍ତି, ତାଙ୍କ ଉପରେ ଜୋରିମାନା କରାଯାଇପାରିବ। ଜୋରିମାନା ନଦେଲେ ତାଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ। କିନ୍ତୁ ଗାଡ଼ିରେ ତେଲ ଦିଆଯିବ ନାହିଁ ବୋଲି କୌଣସି ନିୟମ ନାହିଁ। ଯେଉଁ ଗାଡ଼ିଗୁଡ଼ିକ ଏହି ପ୍ରଦୂଷଣ ସାର୍ଟିଫିକେଟ୍ କରିବାକୁ ଚାହୁଁଛନ୍ତି, ସେମାନଙ୍କର ବକେୟା ଥିବା ଚାଲାଣ ବା ଜୋରିମାନା ଅର୍ଥ ଦେବା ପରେ ଯାଇ ହିଁ ସାର୍ଟିଫିକେଟ୍ ମିଳିବ ବୋଲି ବାଧ୍ୟତାମୂଳକ କରାଯାଇଛି। ଏଭଳି ନିଷ୍ପତ୍ତି ମଧ୍ୟ ସମ୍ପୂର୍ଣ୍ଣ ବେଆଇନ ବୋଲି ଆବେଦନକାରିଣୀଙ୍କୁ କୁହାଯାଇଛି। ଉଭୟ କେନ୍ଦ୍ରୀୟ ମୋଟରଯାନ ଆଇନ ଏବଂ ରାଜ୍ୟ ମୋଟରଯାନ ଆଇନରେ ଏଭଳି କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ଏସ୍ଟିଆର୍ ଏଭଳି ପାଗଳାମି ନିଷ୍ପତ୍ତିକୁ ରଦ୍ଦ କରିବା ସହିତ ସାଧାରଣ ଲୋକଙ୍କୁ ନିର୍ଯାତନାରୁ ମୁକ୍ତ ଦେବା ପାଇଁ ଅଦାଲତ ନିର୍ଦ୍ଦେଶ ଦେବାକୁ ଆବେଦନକାରିଣୀ ପ୍ରାର୍ଥନା କରିଛନ୍ତି। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ଘରର ଏହି ସ୍ଥାନରେ ରଖନ୍ତୁ ଫିଟିକିରିର ଛୋଟ ଖଣ୍ଡ, ଧନ ସମ୍ପତ୍ତିରେ ହେବ ବୃଦ୍ଧି, ବାସ୍ତୁଦୋଷରୁ ମିଳିବ ମୁକ୍ତି। ବାସ୍ତୁଶାସ୍ତ୍ରରେ ଫିଟିକିରିକୁ ବାସ୍ତୁ ପ୍ରତିକାର ପାଇଁ ବହୁତ ପ୍ରଭାବଶାଳୀ ବୋଲି ବିବେଚନା କରାଯାଏ। ଫିଟିକିରି ସାହାଯ୍ୟରେ ଘରୁ ନକାରାତ୍ମକ ଶକ୍ତି ଦୂର କରାଯାଇପାରିବ। ଏହା ବ୍ୟତୀତ ଯଦି ଘରେ କୌଣସି ବାସ୍ତୁଦୋଷ ରହିଛି, ତେବେ ସେଗୁଡ଼ିକ ଫିଟିକିରି ମାଧ୍ୟମରେ ମଧ୍ୟ ଉପଚାର କରାଯାଇପାରିବ। ଏହା ବ୍ୟତୀତ ଫିଟିକିରି ଆର୍ଥିକ ସମସ୍ୟାରୁ ମଧ୍ୟ ମୁକ୍ତି ପାଇବାରେ ସାହାଯ୍ୟ କରିପାରିବ। ତେବେ ଆସନ୍ତୁ ଜାଣିବା କେଉଁଠାରେ ଘରର ଫିଟିକିରି ରଖିଲେ ଲାଭଦାୟକ ହେବ। ବାସ୍ତୁଦୋଷ ଦୂର କରିବା ପାଇଁ ଯଦି ଆପଣଙ୍କର ବାସ୍ତୁଦୋଷ ସମ୍ବନ୍ଧୀୟ ଅଛି, ତେବେ ଆପଣ 50 ଗ୍ରାମ ଫିଟିକିରି ଆଜି ହିଁ ନିଅନ୍ତୁ। ଏହାକୁ ଖଣ୍ଡ କରି ଘର କିମ୍ବା ଅଫିସର ପ୍ରତ୍ୟେକ କୋଠରୀ କିମ୍ବା କୋଣରେ ରଖିଦିଅନ୍ତୁ। ଏହା ବିଭିନ୍ନ ବାସ୍ତୁ ସମ୍ବନ୍ଧୀୟ ସମସ୍ୟାରୁ ହେଉଥିବା ସମସ୍ୟାକୁ ହ୍ରାସ କରିବ। ଏହାଦ୍ୱାରା ସୁଖ, ଶାନ୍ତି ଓ ଧନ ମଧ୍ୟ ଆଗମନ ହେବ। ଯଦି ଆପଣ ଦୁଃସ୍ୱପ୍ନ ଦେଖନ୍ତି, ତେବେ ଏହି ଫିଟିକିରି ଉପଚାର ଚେଷ୍ଟା କରନ୍ତୁ। ଶୋଇବା ପୂର୍ବରୁ ଏକ କଳା କପଡ଼ାରେ ଫିଟିକିରି ବାନ୍ଧି ଆପଣ ତକିଆ ତଳେ ରଖନ୍ତୁ। ଏହା ଦୁଃସ୍ୱପ୍ନକୁ ରୋକିବ। ଏହା ଅଜଣା ଭୟରୁ ମୁକ୍ତି ଦେବ। ଏହି ଉପଚାର ନକାରାତ୍ମକ ଶକ୍ତିକୁ ଦୂର ରଖିବାରେ ମଧ୍ୟ ସାହାଯ୍ୟ କରେ। ଆପଣ ବ୍ୟବସାୟକୁ ଖରାପ ନଜରରୁ ରଖିବା ପାଇଁ, ସର୍ବାଧିକ ଲାଭ ଦେବା ପାଇଁ ଏକ କଳା କପଡ଼ାରେ ଫିଟିକିରି ବାନ୍ଧି ଆପଣ ଘର କିମ୍ବା ଦୋକାନର ମୁଖ୍ୟ ପ୍ରବେଶ ଦ୍ୱାରରେ ଟାଙ୍ଗି ଦିଅନ୍ତୁ। ଏହି ଉପଚାର ଆପଣଙ୍କ ବ୍ୟବସାୟକୁ ଦ୍ରୁତ ଗତିରେ ବୃଦ୍ଧି କରାଇବ। କଳା, ଲାଲ କିମ୍ବା ଧଳା କପଡ଼ାରେ ଫିଟିକିରି ଖଣ୍ଡ ବାନ୍ଧି ଆପଣ ସେଲ୍ଫ କିମ୍ବା ଆପଣ ଟଙ୍କା ରଖିଥିବା ସ୍ଥାନରେ ରଖନ୍ତୁ। ଏ ଫିଟିକିରି ଉପଚାର ବ୍ୟବହାର କରିବା ଦ୍ୱାରା ଆର୍ଥିକ ବାଧା ମଧ୍ୟ ଦୂର ହେବ, ଆପଣ ଧନୀ ହେଇଯିବେ। ଏକ ପାତ୍ରରେ 50ରୁ 100 ଗ୍ରାମ ଫିଟିକିରି ନେଇ ପ୍ରତ୍ୟେକ କୋଠରୀ କୋଣରେ ରଖନ୍ତୁ। ପ୍ରତି 15-30 ଦିନରେ ଏହି ଫିଟିକିରି ବଦଳାନ୍ତୁ। ଏ ଉପଚାର କେବଳ ବାସ୍ତୁଦୋଷ ଦୂର କରେ ନାହିଁ, ବରଂ ଆପଣଙ୍କ ଧନରେ ସମୃଦ୍ଧି ଆଣିବ। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ବ୍ରେକିଂ ଦେଉଥିଲେ, ଆଜି ହୋଇଗଲେ ଖବର। ବସ୍ ଦୁର୍ଘଟଣାରେ ସାମ୍ବାଦିକା ଶିଲା ପଟ୍ଟନାୟକଙ୍କର ମୃତ୍ୟୁ ଘଟିଛି। ଖବର ପାଲଟିଗଲେ ଖବରଦାତା। ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଚାଲିଗଲା ସାମ୍ବାଦିକାଙ୍କର ଜୀବନ। ପୁରୀ ଭୁବନେଶ୍ୱର ଜମାଲପୁର ଛକ ନିକଟରେ ଶାରଳା ନାମକ ଏକ ଘରୋଇ ବସ୍ ଧକ୍କାରେ ପ୍ରମେୟ ନ୍ୟୁଜ୍ 7 କାର୍ଯ୍ୟରତ ଜଣେ ସାମ୍ବାଦିକା ଶିଲା ପଟ୍ଟନାୟକ ଏବଂ ତାଙ୍କର ସମ୍ପର୍କୀୟଙ୍କର ମୃତ୍ୟୁ ଘଟିଛି। ନ୍ୟୁଜ୍ 7 କାର୍ଯ୍ୟାଳୟରେ ଶୋକର ଛାୟା ଖେଳିଯାଇଛି। ସୂଚନା ଅନୁଯାୟୀ, ଆଜି ପିପିଲି ନିକଟର ଜମାଲପୁର ଛକ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଦୁଇ ଜଣ ମହିଳା ଏକ ସ୍କୁଟର ଯୋଗେ ଭୁବନେଶ୍ୱରରୁ ପୁରୀ ଅଭିମୁଖେ ଯାଉଥିଲେ। ପିପିଲି ମଙ୍ଗଳପୁର କମାଲପୁର ଛକ ନିକଟରେ ଶାରଳା ନାମକ ଘରୋଇ ବସ୍ଟି ସ୍କୁଟିକୁ ଧକ୍କା ଦେଇଥିଲା। ପରେ ସ୍କୁଟରଟିକୁ ପ୍ରାୟ 20ରୁ 30 ମିଟର ଘୋଷାଡ଼ି ନେଇଯାଇଥିଲା, ଯାହାଫଳରେ ଘଟଣାସ୍ଥଳରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଥିଲେ। ପରେ ତୁରନ୍ତ ଗୁରୁତର ମହିଳାକୁ ଉଦ୍ଧାର କରି ନିକଟସ୍ଥ ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେତେବେଳକୁ ବହୁତ ବିଳମ୍ବ ହୋଇସାରିଥିଲା। ମେଡ଼ିକାଲ ନେବା ରାସ୍ତାରେ ଗୁରୁତର ମହିଳାଙ୍କର ମୃତ୍ୟୁ ହୋଇଥିଲା। ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ଦୁଇ ମହିଳାଙ୍କ ମଧ୍ୟରୁ ଜଣେ ପ୍ରମେୟ ନ୍ୟୁଜ୍ 7 ସାମ୍ବାଦିକା ଶିଲା ପଟ୍ଟନାୟକଙ୍କର ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ସ୍କୁଟି ଜବତ କରିଥିବା ବେଳେ ଫେରାର ଥିବା ଶାରଳା ବସ୍ ଧରିବାକୁ ଉଦ୍ୟମ ଜାରି ରଖିଛି। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଏହି ଦିନରୁ ରାଜ୍ୟରେ ପ୍ରବଳ ବର୍ଷା। ବର୍ଷା ପରେ ଆହୁରି ବଢ଼ିବ ଶୀତ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। 24 ଘଣ୍ଟା ଭିତରେ ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଛି। ଗତକାଲି ସନ୍ଧ୍ୟା 5:30ରେ ଭାରତ ମହାସାଗର ଉପରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ଅଧିକ ସ୍ପଷ୍ଟ ହେବାର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଅନ୍ୟପକ୍ଷରେ ଶୀତ ସାଙ୍ଗକୁ କୋହଲା ପବନ, ତା ସାଙ୍ଗକୁ କୁହୁଡ଼ି ଲୋକଙ୍କୁ ଅସ୍ତବ୍ୟସ୍ତ କରୁଛି। ଆସନ୍ତା 3 ଦିନରେ ସାରା ରାଜ୍ୟରେ ରାତି ତାପମାତ୍ରା ପ୍ରାୟ 3 ଡିଗ୍ରୀ ଯାଏଁ କମିପାରେ। ପରବର୍ତ୍ତୀ 3 ଦିନରେ ସର୍ବନିମ୍ନ ତାପମାତ୍ରା ପୁଣି 2 ଡିଗ୍ରୀ ବଢ଼ିବ। ମକର ସଂକ୍ରାନ୍ତି ଯାଏଁ ଏହା ଅପରିବର୍ତ୍ତିତ ରହିପାରେ। 10 ତାରିଖ ରାତିରେ ଭୁବନେଶ୍ୱର ଏବଂ ବ୍ରହ୍ମପୁର ସମେତ ଦକ୍ଷିଣ ଉପକୂଳରେ ଶୀତ ସାମୟିକ ଭାବେ କମିପାରେ। 11 ତାରିଖରେ ଶୀତ ପୁଣି ଲେଉଟିବ। ଆସନ୍ତା 24 ଘଣ୍ଟାରେ କୋରାପୁଟ, ବଲାଙ୍ଗୀର, କନ୍ଧମାଳ, ବୌଦ୍ଧ, ନୟାଗଡ଼, ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ପୁରୀ ଏବଂ କଟକରେ ଘନ କୁହୁଡ଼ି ପାଇଁ ଏହି 10 ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ପାଣିପାଗ ବିଭାଗ ସେହିଭଳି କହିଛି ଯେ ଆସନ୍ତାକାଲି ଗଞ୍ଜାମ, ଗଜପତି, କନ୍ଧମାଳ, ନୟାଗଡ଼, କଟକ, ଢେଙ୍କାନାଳ ଏହି ଛଅଟି ଜିଲ୍ଲାକୁ ଘନ କୁହୁଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ବୋଲି ସୂଚନା ଦେଇଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି ସୂଚନା ଦେଇଛନ୍ତି। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ, ଯାହାକି କ'ଣ ରହିଛି। 20 ବର୍ଷ ଯାଏଁ ସବୁ ରାତିରେ ମୋ ସହ ଭୂତ ସାଜିଥିଲା ପ୍ରେମିକ, ମହିଳାଙ୍କର ଆଶ୍ଚର୍ଯ୍ୟଜନକ ଦାବି, ଜାଣନ୍ତୁ କେମିତି ହେଲା ବ୍ରେକଅପ୍। କଲମ୍ବିଆର ଏକ ଆଶ୍ଚର୍ଯ୍ୟଜନକ ଖବର ସାମ୍ନାକୁ ଆସିଛି। କଲମ୍ବିଆର ଜଣେ ମହିଳା ଦାବି କରିଛନ୍ତି ଯେ ସେ ଏକ ଭୂତ ପ୍ରେମରେ ପଡ଼ିଥିଲେ। ସେ 20 ବର୍ଷ ପର୍ଯ୍ୟନ୍ତ ପ୍ରତି ରାତିରେ ତାଙ୍କ ସହ ଶୋଇଥିଲେ, କିନ୍ତୁ ତାପରେ ତାଙ୍କର ବ୍ରେକଅପ୍ ହେଇଥିଲା। ଆସନ୍ତୁ ଜାଣିବା କାହାଣୀ କ'ଣ ରହିଛି। କଲମ୍ବିଆ ବାସିନ୍ଦା ପାଓଲା ଫ୍ଲୋରେଜ ଦାବି କରିଛନ୍ତି ଯେ ସେ ପ୍ରାୟ 20 ବର୍ଷ ଧରି ଏକ ଭୂତ ସହିତ ସମ୍ପର୍କରେ ଥିଲେ। ପାଓଲାଙ୍କର ଅନୁଯାୟୀ ଏହା କୌଣସି ଚଳଚ୍ଚିତ୍ର କାହାଣୀ ନୁହେଁ, ବରଂ ଏହି ବାସ୍ତବ ଜୀବନର ଅଭିଜ୍ଞତା। ସେ କଲମ୍ବିଆ ଟିଭି ଚ୍ୟାନେଲ କାନାଲ ୱାନ୍ରେ ସିନ୍ କାରେଟା ଶୋରେ ଏହି ଦାବି କରିଥିଲେ। ପାଓଲା କୁହନ୍ତି ଯେ ସେ ପ୍ରଥମେ ଭୟଭୀତ ହୋଇଯାଇଥିଲେ, କିନ୍ତୁ ଧୀରେ ଧୀରେ ଆତ୍ମା ସହିତ ପ୍ରେମରେ ପଡ଼ିଯାଇଥିଲେ। ତଥାପି ଗୋଟିଏ ଦିନ ଯେତେବେଳେ ସେ ଭୂତର ଭୟଙ୍କର ମୁହଁ ଦେଖିଲେ, ସେ ତୁରନ୍ତ ସମ୍ପର୍କ ଶେଷ କରିବାକୁ ନିଷ୍ପତ୍ତି ନେଲେ। ପିଲାଟି ଦିନରୁ ଆରମ୍ଭ ହୋଇଥିଲା ଭୂତ ସହିତ ସମ୍ପର୍କ ରାତାରାତି ଘନିଷ୍ଠ ହୋଇଗଲା। ରିପୋର୍ଟ ଅନୁଯାୟୀ ପାଓଲା ଫ୍ଲୋରେଜ କୁହନ୍ତି ଯେ ଅଜବ ସମ୍ପର୍କ ତାଙ୍କର ବହୁତ ଛୋଟ ଥିଲାବେଳେ ଆରମ୍ଭ ହୋଇଥିଲା। ପାଓଲା ଅନୁଯାୟୀ ସେ ଶୋଇବା ସମୟରେ ପ୍ରତି ରାତିରେ ଏକ ଆତ୍ମା ତାଙ୍କ ପାଖକୁ ଆସୁଥିଲା। ପ୍ରାରମ୍ଭରେ ଏହି ଭାବନା ଭୟଙ୍କର ଥିଲା, କିନ୍ତୁ ସମୟ ସହିତ ସ୍ୱାଭାବିକ ହେଲା ପରି ଲାଗିଲା। ପାଓଲା ବ୍ୟାଖ୍ୟା କରିଛନ୍ତି ଯେ ଗୋଟିଏ ଦିନ ବିଛଣାରେ ଶୋଇବା ସମୟରେ ଅନୁଭବ କରିଥିଲେ କେହି ଜଣେ ତାଙ୍କ ଶରୀରକୁ ସ୍ପର୍ଶ କରୁଛି। ସେ ଭୟଭୀତ ହୋଇଯାଇଥିଲେ, କିନ୍ତୁ ଏହି ଧୀରେ ଧୀରେ ଏହି ଅଭିଜ୍ଞତାକୁ ଗ୍ରହଣ କରିବାକୁ ଲାଗିଲେ। ତାଙ୍କ ଅନୁଯାୟୀ ଜଣେ ଆତ୍ମା ମଣିଷ ଭଳି ତାଙ୍କ ପାଖକୁ ଆସିବ ଏବଂ 20 ବର୍ଷ ପର୍ଯ୍ୟନ୍ତ ଏହିଭଳି ଭାବପ୍ରବଣ ଏବଂ ସମ୍ପର୍କରେ ବାନ୍ଧି ହୋଇଥିଲେ। ପାଓଲା ବ୍ୟାଖ୍ୟା କରିଛନ୍ତି, ଏତେ ଦିନ ଧରି ସେ ନିଜକୁ ତାଙ୍କର ପ୍ରେମିକର ବିଶେଷ ସାଥୀ ବୋଲି ଭାବୁଥିଲେ, କିନ୍ତୁ ଏହି ସମ୍ପର୍କର ଶେଷ ଦିନ ହେଇଗଲା ଯେତେବେଳେ ପ୍ରଥମ ଥର ସେ ତାର ମୁହଁ ଦେଖିଥିଲେ। ପାଓଲା ଅନୁଯାୟୀ ଭୂତର ତୀକ୍ଷ୍ଣ ଦାନ୍ତ ଏବଂ ଭୟଙ୍କର ମୁହଁ ଥିଲା, ଯାହାକୁ ଏକ ଗାର୍ଗୋଏଲ ପରି ଭୟଙ୍କର ଥିଲା। ମନସ୍ତବିଦ ଏବଂ ପାରାସାଇକୋଲୋଜିଷ୍ଟମାନେ କହିଛନ୍ତି ଯେ ପାଓଲାଙ୍କ ଦାବି ଉପରେ ଗୁରୁତ୍ୱାରୋପ କରିଛନ୍ତି। ମନସ୍ତବିଦ ମାର୍ଟିଜା ମାଣ୍ଟିଆଲେଗ୍ରେ କହିଛନ୍ତି, ପାଓଲାଙ୍କର ମାମଲା ଆଦି ସାଧାରଣ ନୁହେଁ ଏବଂ ଏପରି ମାମଲା ଅତ୍ୟନ୍ତ ବିରଳ ଏବଂ ପାରାସାଇକୋଲୋଜିଷ୍ଟ ଜାଇରୋ ଉର୍ବେକ୍ସ ବିଶ୍ୱାସ କରନ୍ତି ଯେ ପାଓଲାଙ୍କ କାହାଣୀ ସମ୍ପୂର୍ଣ୍ଣ ଭାବେ ଖାରଜ କରିପାରିବେ ନାହିଁ। ସେ କହିଛନ୍ତି, ଏହା ସମ୍ଭବ ଯେ ପାଓଲା ଏକ ଇନକ୍ୟୁବସ୍ ସହିତ ସମ୍ପର୍କରେ ଥାଇପାରନ୍ତି। ଇନକ୍ୟୁବସ୍ ଏକ ରାକ୍ଷସ ପ୍ରାଣୀ ଭାବରେ ବିବେଚନା କରାଯାଏ, ଯାହା ଲୋକଙ୍କର ଶକ୍ତିକୁ ଶୁଷ୍କ କରିଦିଏ ଏବଂ ସେମାନଙ୍କୁ ନିୟନ୍ତ୍ରଣ କରେ। ତଥାପି ଏ ବିଷୟରେ ବିତର୍କ ଓ ରହସ୍ୟ ଘେରରେ ରହିଛି। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ହାଡ଼ଭଙ୍ଗା ଶୀତରେ ଥରୁଛି ଓଡ଼ିଶା, ଆହୁରି ବଢ଼ିବ ଶୀତ। ଆଜିଠାରୁ ସାରା ରାଜ୍ୟରେ ରାତ୍ରିର ତାପମାତ୍ରା ହ୍ରାସ ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି ଯେ ଆଜିଠାରୁ ଏବଂ ଆଗାମୀ 4 ଦିନ ମଧ୍ୟରେ ସାରା ରାଜ୍ୟରେ ରାତିର ତାପମାତ୍ରା 2ରୁ 4 ଡିଗ୍ରୀ ସେଲସିୟସ୍ ଯେଉଁ ହ୍ରାସ ପାଇବ। ଏହା ସହିତ ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ କୋରିଆ ଅନେକ ସ୍ଥାନରେ ହାଡ଼ଭଙ୍ଗା ଶୀତ ଲାଗି ରହିବ। ଗତ 24 ଘଣ୍ଟା ମଧ୍ୟରେ ବିଭିନ୍ନ ଜିଲ୍ଲାରେ ଥଣ୍ଡାର ପ୍ରଭାବ ବୃଦ୍ଧି ପାଇଛି। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ନେପାଳ ବୀରଗଞ୍ଜରେ ମସଜିଦ ଭଙ୍ଗାରୁଜା ପରେ ହିଂସା, ଭାରତ ସୀମାରେ ଆଲର୍ଟ। ନେପାଳରେ ପୁଣି ଥରେ ସାମ୍ପ୍ରଦାୟିକ ବିବାଦ ବଢ଼ିଛି। ଏଥର ହିଂସା ଏକ ସୋସିଆଲ ମିଡିଆ ଭିଡ଼ିଓରୁ ଆରମ୍ଭ ହୋଇଛି, ଯାହାକୁ ଦେଖିବା ମାତ୍ରେ ସଡ଼କ ଉପରେ ଆରମ୍ଭ ହୋଇଥିବା ବିକ୍ଷୋଭ ପ୍ରଦର୍ଶନ ଏବଂ ପୋଡ଼ାଜଳା। ସ୍ଥିତି ଖରାପ ହେବାର ଦେଖି ସରକାର ଏବଂ ସ୍ଥାନୀୟ ପ୍ରଶାସନ କର୍ଫ୍ୟୁ ଭଳି କଡ଼ା ପଦକ୍ଷେପ ଗ୍ରହଣ କରିଥିଲେ। ଭାରତକୁ ଲାଗି ରହିଥିବା ବୀରଗଞ୍ଜରେ ସ୍ଥିତି ସବୁଠାରୁ ଅଧିକ ଖରାପ ହୋଇଛି। ଫଳରେ ସୁରକ୍ଷାକର୍ମୀଙ୍କୁ ମୁତୟନ କରାଯାଇଛି। ଏହି ଘଟଣାରେ ଭାରତ ସୀମାରେ ଆଲର୍ଟ ଜାରି କରାଯାଇଛି। ପାର୍ସା ଜିଲ୍ଲା ଚିଫ୍ ଡିଷ୍ଟ୍ରିକ୍ଟ ଅଫିସର ଭୋଲା ଦହଲଙ୍କ କହିବା ଅନୁସାରେ ମଙ୍ଗଳବାର ସନ୍ଧ୍ୟା 6ଟାରେ ପର୍ଯ୍ୟନ୍ତ କର୍ଫ୍ୟୁ ଜାରି ରହିବ। ପ୍ରଶାସନ କହିବା ଅନୁଯାୟୀ କର୍ଫ୍ୟୁ ବେଳେ ସୁରକ୍ଷାକର୍ମୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ଉପଦ୍ରବକାରୀଙ୍କୁ ଗୁଳି ବି ମାରିପାରିବେ। ଏହା ସହିତ ସାଧାରଣ ଲୋକଙ୍କୁ ପରାମର୍ଶ ଦିଆଯାଇଛି, ଖୁବ୍ ଜରୁରୀ କାମ ଥିଲେ ବାହାରକୁ ଯାଆନ୍ତୁ। ଏହାଛଡ଼ା ଆଖପାଖରେ କୌଣସି ପ୍ରକାର ଉପଦ୍ରବର ସ୍ଥିତିରେ 100 ନମ୍ବରକୁ କଲ୍ କରନ୍ତୁ। କୁହାଯାଉଛି, ଏହି ମାମଲାର ଆରମ୍ଭରେ ଦୁଇ ଯୁବକ ହାଇଦର ଅନସାରୀ ଏବଂ ଅମାନତ ଅନସାରୀଙ୍କ ଦ୍ୱାରା ଟିକଟକ୍ ଭିଡ଼ିଓ ସେୟାର କରିବା ପରେ ହୋଇଛି। ଏହି ଭିଡ଼ିଓକୁ ନେଇ ହିନ୍ଦୁ ସମ୍ପ୍ରଦାୟଙ୍କ ଲୋକଙ୍କର କହିବା ଅନୁଯାୟୀ ଏହା ଆମ ଭାବନାକୁ ଆଘାତ ଦେଇଛି। ଦୁଇ ଯୁବକଙ୍କୁ ପୋଲିସ ଗିରଫ କରିଛି। ଏହାପରେ ବି ବିବାଦ ଆହୁରି ବଢ଼ିଯାଇଛି। ସେତେବେଳେ ଏକ ମସଜିଦକୁ ଭଙ୍ଗାରୁଜା କରିବାର ଖବର ଆସିଥିଲା। ଏହାପରେ ସ୍ଥାନୀୟ ଭାବରେ ଯେତେବେଳେ ବିବାଦ ବଢ଼ିଥିଲା, ଟିକଟକରେ ଏହିଭଳି ବହୁତ ଭିଡ଼ିଓ ଭାଇରାଲ ହେଇଥିଲା, ଯାହାଫଳରେ ଗୁଜବ ଆହୁରି ଜୋର ଧରିଥିଲା। ପୁରୀ ବୀରଗଞ୍ଜରେ ଉତ୍ତେଜନାପୂର୍ବକ ସ୍ଥିତି ସୃଷ୍ଟି ହୋଇଥିଲା। ପୁରା ବୀରଗଞ୍ଜରେ ଉପଦ୍ରବକାରୀଙ୍କ ଭିତରୁ କିଛି ଲୋକ ପଥର ମାଡ଼ କରିଥିଲେ। ସେତେବେଳେ ପୁଲିସ ପ୍ରଶାସନ କର୍ଫ୍ୟୁ ଲଗାଇ ଦେଇଥିଲେ, ଯେପରି ସ୍ଥିତି କଣ୍ଟ୍ରୋଲ ରହିବ। ପ୍ରଶାସନର କହିବା ଅନୁସାରେ କର୍ଫ୍ୟୁ ବେଳେ ସୁରକ୍ଷା ବାହିନୀକୁ ନିର୍ଦ୍ଦେଶ ଦିଆଯାଇଥିଲା, ଯେକୌଣସି ଉପଦ୍ରବକାରୀକୁ ଗୁଳି ମାରିପାରିବେ। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ଟି20 ୱାର୍ଲଡ କପ୍ 2026, ନିଜ ନିଷ୍ପତ୍ତିର ପୁନର୍ବିଚାର କରିବାକୁ ବିସିସିକୁ କହିଲା ଆଇସିସି। ଆଇପିଏଲ୍ ଦଳ କେକେଆରରୁ ବାଂଲାଦେଶୀ ଖେଳାଳି ମୁସ୍ତାଫିଜୁର ରହମାନଙ୍କୁ ବାଦ୍ ଦିଆଯିବା ପରେ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ ଏବଂ ବାଂଲାଦେଶ କ୍ରିକେଟ ବୋର୍ଡ ବିସିବି ମଧ୍ୟରେ ସମ୍ପର୍କ ଖରାପ ହୋଇଛି। ଏପରିକି ଆସନ୍ତା ଟି20 ବିଶ୍ୱକପ୍ରେ ଖେଳିବାକୁ ବାଂଲାଦେଶ ଦଳ ଆସିବ ନାହିଁ ବୋଲି ନିଷ୍ପତ୍ତି ନେଇଛି ଏବଂ ନିଜର ସମସ୍ତ ମ୍ୟାଚକୁ ଶ୍ରୀଲଙ୍କାକୁ ସ୍ଥାନାନ୍ତରିତ କରିବାକୁ ଆନ୍ତର୍ଜାତିକ କ୍ରିକେଟ ପରିଷଦ ଆଇସିସିକୁ ଲିଖିତ ଭାବେ ଜଣାଇଛି। ବିସିବିର ଏହି ଅନୁରୋଧ ପରେ ଆଇସିସି ଅକଳରେ ପଡ଼ିଯାଇଛି, କାରଣ ଟି20 ବିଶ୍ୱକପ୍ ଆଉ ମଧ୍ୟ ଏକ ମାସ ରହିଥିବା ବେଳେ ଏତେ କମ୍ ସମୟ ମଧ୍ୟରେ ମ୍ୟାଚଗୁଡ଼ିକୁ ସ୍ଥାନ ବଦଳାଇବା ସମ୍ଭବ ନୁହେଁ। ଏଥିପାଇଁ ସେଡ୍ୟୁଲିଂ, ଲଜିଷ୍ଟିକ୍ ଏବଂ ବିଭିନ୍ନ ସମସ୍ୟା ରହିଛି। ଏଣୁ ଭାରତରେ ନ ଖେଳିବା ସମ୍ପର୍କିତ ନିଜର ନିଷ୍ପତ୍ତି ପୁନର୍ବିଚାର କରିବାକୁ ବିସିବିକୁ ଅନୁରୋଧ କରିଛି ଆଇସିସି। ଏକ ଜାତୀୟ ସ୍ୱରର ଇଂରାଜୀ ସମ୍ପାଦକରେ ପ୍ରକାଶିତ ଏକ ରିପୋର୍ଟ ଅନୁସାରେ, ଭାରତରେ ନ ଖେଳିବାକୁ ବିସିସିର ଆନୁଷ୍ଠାନିକ ଅନୁରୋଧ ମିଳିବା ପରେ ଆଇସିସି ପକ୍ଷରୁ ଦୁବାଇ ଏବଂ ମୁମ୍ବାଇରେ କେତେକ ବୈଠକ ଆୟୋଜିତ ହୋଇଛି। ଏହା ସହିତ ଆଇସିସି ଉଭୟ ବିସିସିଆଇ ଏବଂ ବିସିବି ସହିତ ଯୋଗାଯୋଗ କରିଛି। ଉଭୟ ବୋର୍ଡ ମଧ୍ୟରେ ଦେଖାଯାଇଥିବା ବିବାଦର ସମାଧାନ ପାଇଁ ମଧ୍ୟ ଆଇସିସି ଉଦ୍ୟମ କରୁଛି। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ମୁଁ ଓଡ଼ିଶାର ଆଇଏଏସ୍ ଅଧିକାରୀ, 7 ବର୍ଷ ପରେ ଧରାପଡ଼ିଲେ ନକଲି ଆଇଏଏସ୍। ବାପାଙ୍କର ସ୍ୱପ୍ନ ଥିଲା ପୁଅ ହେଉ ଆଇଏଏସ୍, ଏଥିପାଇଁ ରଚିଥିଲେ ସେ ଏସବୁ କାଣ୍ଡ। ନୂଆଦିଲ୍ଲୀ ହୁସନାବାଦ ପୋଲିସ ଷ୍ଟେସନର ପୋଲିସ ନିଜକୁ ଆଇଏଏସ୍ ଅଧିକାରୀ ବୋଲି ପରିଚୟ ଦେଇ ଜଣେ ଯୁବକକୁ ଗିରଫ କରି ଜେଲ୍ ପଠାଇଛି। ନକଲି ଆଇଏଏସ୍ ଅଧିକାରୀ ରାଜେଶ କୁମାର ହାଇଦରନଗର ପୋଲିସ ଷ୍ଟେସନ ଅଞ୍ଚଳର କୁଖି ଗ୍ରାମର ବାସିନ୍ଦା। ସେ ଶୁକ୍ରବାର ହୁସେନାବାଦ ପୋଲିସ ଷ୍ଟେସନରେ ପହଞ୍ଚିଥିଲେ। ଏଠାରେ ସେ ନିଜକୁ ଓଡ଼ିଶା କ୍ୟାଡରର 2014 ବ୍ୟାଚ୍ ଆଇଏଏସ୍ ଅଧିକାରୀ ବୋଲି ପରିଚୟ ଦେଇଥିଲେ। ସେ ଓଡ଼ିଶାର ଭୁବନେଶ୍ୱରର ଖାରବେଲା ନଗରରେ ସିଇଓ ଭାବେ ନିଯୁକ୍ତି ପାଇଥିବା ଦାବି କରିଥିଲେ। ରାଜେଶଙ୍କର ହୁସନାବାଦର ଷ୍ଟେସନ ଇନଚାର୍ଜ ସୋନୁ କୁମାର ଚୌଧୁରୀଙ୍କ ସହିତ କଥାବାର୍ତ୍ତା କରୁଥିଲେ। ଏହି କଥାବାର୍ତ୍ତା ସମୟରେ ଷ୍ଟେସନର ଜଣେ ଇନଚାର୍ଜ ରାଜେଶ କୁମାରଙ୍କୁ ତାଙ୍କ ପୋଷ୍ଟିଂ ବିଷୟରେ ପଚାରିଥିଲେ। ସେ ବୁଝାଇଲେ ଯେ ସେ ଭୁବନେଶ୍ୱର, ଡେରାଡୁନ ଏବଂ ହାଇଦ୍ରାବାଦରେ କାମ କରିଛନ୍ତି। ଯେତେବେଳେ ଷ୍ଟେସନ ଇନଚାର୍ଜ ପଚାରିଲେ ତାଙ୍କୁ ତିନୋଟି ଭିନ୍ନ ରାଜ୍ୟରେ କିପରି ପୋଷ୍ଟିଂ କରାଯାଇଛି, ରାଜେଶ କୁମାର ଉତ୍ତର ଦେଲେ ଯେ ସେ ଜଣେ ଆଇଏଏସ୍ ଅଧିକାରୀ, ୟୁପିଏସ୍ କ୍ୟାଡର ମାଧ୍ୟମରେ ମନୋନୀତ ହୋଇଥିଲେ। କଥାବାର୍ତ୍ତା ସମୟରେ ପୋଲିସ ସନ୍ଦେହ ହୋଇଥିଲା। ପଚରାଉଚରା ସମୟରେ ଜଣାପଡ଼ିଥିଲା, ରାଜେଶ କୁମାର ନିଜକୁ ଆଇଏଏସ୍ ଅଧିକାରୀ କହି ଏକ ଉଚ୍ଚ ପ୍ରୋଫାଇଲ୍ ଚାକିରି ପାଇବାକୁ ଚେଷ୍ଟା କରୁଥିଲେ। ପୋଲିସ ତାଙ୍କ ଉପରେ ରାଜେଶଙ୍କୁ ତାଙ୍କର ପରିଚୟପତ୍ର ଏବଂ ଅନ୍ୟାନ୍ୟ ନିଯୁକ୍ତି କାଗଜପତ୍ର ମାଗିଥିଲା, କିନ୍ତୁ ସେ କୌଣସି ପ୍ରମାଣ ଦେଇପାରିନଥିଲେ। ତଦନ୍ତ ସମୟରେ ପୋଲିସ ତାଙ୍କଠାରୁ ଜଣେ ନକଲି ଆଇଏଏସ୍ ଅଧିକାରୀଙ୍କ ପରିଚୟପତ୍ର ଜବତ କରିଥିଲା। ସେ ଭାରତ ସରକାର ସିଇଓ ଟେଲିକମ୍ୟୁନିକେସନ ବିଭାଗ ସ୍ୱାକ୍ଷର ସହିତ ତାଙ୍କ କାର୍ ଚଲାଉଥିଲେ। ପୋଲିସ କୁଖି ଗାଁରେ ପହଞ୍ଚି ଲୋକଙ୍କଠାରୁ ରାଜେଶ ବିଷୟରେ ପଚରା କଲା ପରେ ଜଣାପଡ଼ିଥିଲା, ଯେଉଁମାନେ ସେମାନଙ୍କୁ କହିଥିଲେ ଯେ ସେ ନିଜକୁ ଆଇଏଏସ୍ ଅଧିକାରୀ ଭାବେ ମଧ୍ୟ ପରିଚୟ ଦେଇଥିଲେ। ରାଜେଶ କୁମାର 6ରୁ 7 ବର୍ଷ ଧରି ନିଜକୁ ଆଇଏଏସ୍ ଅଧିକାରୀ ଭାବେ ପରିଚୟ ଦେଇ ଆସୁଥିଲେ। ତଦନ୍ତରୁ ଜଣାପଡ଼ିଥିଲା, ସେ ଜଣେ ନକଲି ଆଇଏଏସ୍ ଅଧିକାରୀ। ତାଙ୍କ ବାପାଙ୍କର ସ୍ୱପ୍ନ ଥିଲା ଯେ ସେ ଆଇଏଏସ୍ ଅଧିକାରୀ ହୁଅନ୍ତୁ। ସେ ଚାରିଥର ୟୁପିଏସ୍ସି ପରୀକ୍ଷା ଦେଇଥିଲେ, କିନ୍ତୁ ବିଫଳ ହୋଇଥିଲେ। ପୋଲିସ ହୁସେନାବାଦ ପୋଲିସ ଷ୍ଟେସନରେ ରାଜେଶ କୁମାରଙ୍କର ବିରୁଦ୍ଧରେ ପ୍ରଥମ ସୂଚନା ରିପୋର୍ଟ ବା ଏଫଆଇଆର୍ ଦାଖଲ କରିଛି ଏବଂ ଅଧିକ ତଦନ୍ତ ଆରମ୍ଭ କରିଛି। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ହିନ୍ଦୁଙ୍କ ହତ୍ୟା ଘଟଣା ଏକ ମାମୁଲି ଘଟଣା, ବାଂଲାଦେଶୀ ନେତାଙ୍କର ଆଶ୍ଚର୍ଯ୍ୟଜନକ ବୟାନ। ବାଂଲାଦେଶରେ ଜଣକ ପରେ ଜଣେ ହିନ୍ଦୁଙ୍କ ମୃତ୍ୟୁ ହେବାରେ ଲାଗିଛି। ଏହି ମଧ୍ୟରେ ଜଣେ ବାଂଲାଦେଶୀ ନେତାଙ୍କର ଆଶ୍ଚର୍ଯ୍ୟକର ଟିପ୍ପଣୀ ଚର୍ଚ୍ଚାକୁ ଆସିଛି। ଏହି ନେତା ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟିର ମିର୍ଜା ଫାରୁକ ଇସଲାମ। ଫାରୁକ ଇସଲାମ କହିଛନ୍ତି ଯେ ହିନ୍ଦୁଙ୍କ ହତ୍ୟା କୌଣସି ଛୋଟ ଏବଂ ସାଧାରଣ ଘଟଣା ନୁହେଁ। ଉଲ୍ଲେଖନୀୟ ଯେ ବାଂଲାଦେଶରେ ସୋମବାର ମଧ୍ୟ ଦୁଇ ଜଣ ହିନ୍ଦୁ ବ୍ୟକ୍ତିଙ୍କୁ ମାରି ଦିଆଯାଇଛି। ଏହା ପୂର୍ବରୁ ଆଉ ଚାରି ଜଣ ହିନ୍ଦୁଙ୍କୁ ମଧ୍ୟ ହତ୍ୟା କରାଯାଇଥିଲା। ଏସବୁ ଘଟଣା ବାଂଲାଦେଶରେ ରହୁଥିବା ହିନ୍ଦୁଙ୍କ ମଧ୍ୟରେ ଖୁବ୍ ଭୟ ସୃଷ୍ଟି କରିଛି। ଫାରୁକ ଇସଲାମ ଏମିତି କହିଛନ୍ତି ଯେ ଏସବୁ ମିଡ଼ିଆ ଦ୍ୱାରା ସୃଷ୍ଟି। ସିଏନ୍ଏନ୍ ନ୍ୟୁଜ୍ 18 ମୁତାବକ ସେ ହିନ୍ଦୁଙ୍କର ବିରୋଧରେ ହିଂସା ଏବଂ ହିନ୍ଦୁଙ୍କ ହତ୍ୟା ଘଟଣାକୁ ସମ୍ପୂର୍ଣ୍ଣ ଖାରଜ କରିଦେଇଛନ୍ତି। ସେ କହିଛନ୍ତି ଯେ ଏହା କେବଳ ଛୋଟମୋଟ ଘଟଣା ସବୁ। ବିଏନପି ନେତା ଆହୁରି କହିଛନ୍ତି, ହିଂସାର ଘଟଣା କୌଣସି ଏକ ଗୋଷ୍ଠୀକୁ ଯାଏ ସୀମିତ ନାହିଁ। ସେ କହିଛନ୍ତି ଯେ ମହମ୍ମଦ ୟୁନୁସଙ୍କ ଆଭ୍ୟନ୍ତରୀଣ ସରକାର ମୁସଲିମ ମଧ୍ୟ ସୁରକ୍ଷିତ ନାହିଁ। ମୁସଲିମମାନଙ୍କୁ ମଧ୍ୟ ହତ୍ୟା କରାଯାଉଛି ଏବଂ ତାଙ୍କ ସହିତ ଦୁଷ୍କର୍ମ ମଧ୍ୟ ହେଉଛି। ଫାରୁକଙ୍କ ଭାରତ ବିଦେଶ ନୀତି ଉପରେ ମଧ୍ୟ ଧ୍ୟାନ କେନ୍ଦ୍ରିତ କରିଥିଲେ। ସେ କହିଥିଲେ ଯେ କହିଥିଲେ, ଭାରତକୁ ଆୱାମୀ ଲିଗ୍ ଅନ୍ୟ ବ୍ୟତୀତ ରାଜନୈତିକ ପାର୍ଟିରୁ ମଧ୍ୟ ସମ୍ପର୍କ କରିବା ଉଚିତ। ଏହା ସହିତ ଏହା ମଧ୍ୟ କହିଛନ୍ତି, ପ୍ରକୃତ ମାମଲା କ୍ରିକେଟ କିମ୍ବା ଅଲଗା ଅଲଗା ଘଟଣା ନୁହେଁ, ବରଂ ବୈଦେଶିକ ମାମଲା ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ଦ୍ୱାରା ଦିଆଯାଇଥିବା ବାର୍ତ୍ତା। ଫାରୁକ ଇସଲାମଙ୍କର ଏହି ଟିପ୍ପଣୀ ଏମିତି ସମୟରେ ଆସିଛି, ଯେତେବେଳେ ବାଂଲାଦେଶରେ ଜଣେ ପରେ ଜଣେ ହିନ୍ଦୁଙ୍କୁ ହତ୍ୟା କରାଯାଉଛି। ସୋମବାର ରାତିରେ 40 ବର୍ଷୀୟ ଗ୍ରୋସରୀ ଦୋକାନୀ ସାରଥୀ ମଣି ଚକ୍ରବର୍ତ୍ତୀଙ୍କ ଉପରେ ଧାରୁଆ ଅସ୍ତ୍ରରେ ହାମଲା କରାଯାଇଛି। ହସ୍ପିଟାଲ ନେଇଯାଉଥିବା ବେଳେ ତାଙ୍କର ମୃତ୍ୟୁ ହୋଇଛି। ଗତ ପାଖାପାଖି 18 ଦିନରେ ଏହା ଷଷ୍ଠତମ ଘଟଣା, ଯେଉଁଥିରେ ହିନ୍ଦୁଙ୍କୁ ମାରି ଦିଆଯାଇଛି। କିଛି ଦିନ ପୂର୍ବେ ଚକ୍ରବର୍ତ୍ତୀ ବାଂଲାଦେଶରେ ହିଂସା ବୃଦ୍ଧି ଉପରେ ଫେସବୁକରେ ଲେଖିଥିଲେ ଓ ନିଜ ଜନ୍ମସ୍ଥାନକୁ ମୃତ୍ୟୁର ଘାଟି କହିଥିଲେ। ସୋମବାର ରାଣା ପ୍ରତାପ ବୈରାଗୀଙ୍କୁ ମଧ୍ୟ ହତ୍ୟା କରାଯାଇଥିଲା। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। 2026କୁ ନେଇ ବାବା ଭାଙ୍ଗାଙ୍କର ଭୟଙ୍କର ଚେତାବନୀ, ତୃତୀୟ ବିଶ୍ୱଯୁଦ୍ଧରେ ଛାରଖାର ହେଇଯିବ ବିଶ୍ୱ। ବାବା ଭାଙ୍ଗାଙ୍କର ନାମ ଉଲ୍ଲେଖ ବିଶ୍ୱବ୍ୟାପୀ ଚିନ୍ତାକୁ ଆକର୍ଷଣ କରୁଛି। 2026 ବର୍ଷ ପାଇଁ ତାଙ୍କର କଥିତ ଭବିଷ୍ୟବାଣୀ ପୁଣି ଥରେ ଚର୍ଚ୍ଚାକୁ ଆସିଛି। ଏହି ଦାବିଗୁଡ଼ିକ ସୂଚାଇ ଦିଏ ଯେ ଏହି ବର୍ଷ ରାଜନୀତି, ପରିବେଶ ଏବଂ ପ୍ରଯୁକ୍ତିବିଦ୍ୟା ତିନିଟି ମୋର୍ଚ୍ଚାରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆଣିପାରେ। ଅନେକ ରିପୋର୍ଟ ଏହି ସମୟକୁ ଅସ୍ଥିରତା ଏବଂ ଅନିଶ୍ଚିତତା ସହିତ ଜଡ଼ିତ କରିଛନ୍ତି। ବାବା ଭାଙ୍ଗା ବୁଲଗେରିଆର ଜଣେ ଅଭିନନ୍ଦ ଭବିଷ୍ୟବକ୍ତା ଥିଲେ। ତାଙ୍କର ଅନୁଗାମୀମାନେ ବିଶ୍ୱାସ କରନ୍ତି ଯେ ଅନେକ ବିଶ୍ୱବ୍ୟାପୀ ଘଟଣା ପୂର୍ବରୁ ଦେଖିଥିଲେ। ଏହି କାରଣରୁ ପ୍ରତ୍ୟେକ ନୂଆବର୍ଷ ସହିତ ତାଙ୍କ କଥା ସମୟରେ ବିତର୍କ ତୀବ୍ର ହୁଏ ଏବଂ 2026 ସମ୍ପର୍କରେ ମଧ୍ୟ ସମାନ ଦାବି କରାଯାଇଥିଲା। ସର୍ବାଧିକ ଭୟଙ୍କର ବିପଦକୁ ତୃତୀୟ ବିଶ୍ୱଯୁଦ୍ଧର ଚେତାବନୀ ବୋଲି ବିବେଚନା କରାଯାଏ। ଅନୁଗାମୀମାନଙ୍କ ଅନୁସାରେ 2026 ହେଉଛି ସେହି ବର୍ଷ, ଯେତେବେଳେ ପ୍ରମୁଖ ଶକ୍ତି ମୁହାଁମୁହିଁ ହୋଇପାରେ। ଏହି ସଂଘର୍ଷ ଏକ ସୀମିତ ପରିସର ବାହାରକୁ ବିସ୍ତାର କରିପାରେ ଏବଂ ଅନେକ ଦେଶକୁ ପ୍ରଭାବିତ ମଧ୍ୟ କରିପାରେ। ଏହି ଦୀର୍ଘକାଳୀନ ରାଜନୈତିକ ଉତ୍ତେଜନା ସୃଷ୍ଟି କରିପାରେ ଏବଂ ବିଶ୍ୱ ସନ୍ତୁଳନକୁ ବିପର୍ଯ୍ୟୟ କରିପାରେ। ରୁଷ ସହିତ ଏକ ପ୍ରମୁଖ ରାଜନୈତିକ ଦାବି ଜଡ଼ିତ। କୁହାଯାଉଛି ଯେ ରୁଷ 2026 ପାଖାପାଖି ନୂତନ ନେତା ପାଇପାରେ। ସୁନାମି ଭଳି ବିପର୍ଯ୍ୟୟ ବିନାଶ ହେବ। ବାବା ଭାଙ୍ଗାଙ୍କର ଭବିଷ୍ୟବାଣୀରେ ଏକ ଅଂଶ ପ୍ରାକୃତିକ ବିପର୍ଯ୍ୟୟ ସହିତ ଜଡ଼ିତ। ସେମାନେ ଘୂର୍ଣ୍ଣିବାତ୍ୟା, ଭୂମିକମ୍ପ ଏବଂ ସୁନାମି ଭଳି ଘଟଣା ବିଷୟରେ ସତର୍କ କରାଇ ଦିଅନ୍ତି। ଆଜିର ଖବରକୁ ଏଇଠି ରଖିବା। ଜୟ ଜଗନ୍ନାଥ, ଜୟ ଭାରତ। ଆପଣଙ୍କ ଦିନ ଶୁଭମୟ ହେଉ।
ଧନ୍ୟବାଦ। ଆପଣ ଦେଖୁଛନ୍ତି ଓଡ଼ିଆ ନ୍ୟୁଜ୍ ଏକ୍ସକ୍ଲୁସିଭ୍।